ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କୋର୍ କମିଟି ବୈଠକରେ ଦଳୀୟ ନେତା ଓ କର୍ମୀଙ୍କୁ ପଢ଼ାଇଲେ ନୂଆ ପାଠ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ। ଆଜି ମଧ୍ୟ ପରେ ମନ୍ତ୍ରୀ ପରିଷଦ ଏବଂ ପଦାଧିକାରୀଙ୍କ ସହିତ ହେବ ମିଟିଂ। ଭୁବନେଶ୍ୱର ଚନ୍ଦକା ଜଙ୍ଗଲରେ ଅସୁସ୍ଥ ହୋଇ ଘୁରି ବୁଲୁଥିବା ଦନ୍ତା ହାତୀ ହେଲା ଟ୍ରାଙ୍କୁଲାଇଜ। ହଳଦିଆ ରେଞ୍ଜ ଅମ୍ବିଲୋର ୱାଚ୍ ଟାୱାର ନିକଟରେ ଟ୍ରାଙ୍କୁଲାଇଜ କଲେ ବନ ବିଭାଗ କର୍ମଚାରୀ। ଆଣ୍ଠୁର ଅସ୍ତ୍ରୋପଚାର ପରେ ଜଙ୍ଗଲରେ ଛଡ଼ାଗଲା ଦନ୍ତା। କମିଶନରେଟ୍ ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ ଠକ। ବ୍ୟବସାୟୀଙ୍କୁ ଚୂନ ଲଗାଇଥିବା ତିନି ଠକ ଗିରଫ। ମାଲିକ ଫିଲ୍ମ ଦେଖିବା ବେଳେ କାର ନେଇ ଫେରାର ମାରିଥିଲା ମ୍ୟାନେଜରଙ୍କର ଭାଇ। ମାଲିକଙ୍କ ପାଖରେ ରହି ଚୋରି ପ୍ଲାନ୍ ରଚିଥିଲା ମ୍ୟାନେଜର। ବହୁଚର୍ଚ୍ଚିତ ରାୟଗଡ଼ା ହଡ଼ପ୍ପା ନିଖିଲ ହତ୍ୟା ଘଟଣାରେ 9 ଗିରଫ। ରାଜ୍ୟ ଏବଂ ରାଜ୍ୟ ବାହାରୁ 9 ଜଣଙ୍କୁ ଗିରଫ କଲା ପୋଲିସ। ପିସ୍ତଲ, ଦୁଇଟି ଗାଡ଼ି, ଏଟିଏମ୍ କାର୍ଡ ଜବତ। ନଦୀ ପଠାରୁ ମିଳିଥିଲା ହଡ଼ପ୍ପାର ମୃତଦେହ। ଜୁଆ ଆଡ୍ଡାରେ ଲୁଟପାଟ ଘଟଣାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ରାଜ୍ୟରେ ଅସହ୍ୟ ତାତି, କଲବଲ କରୁଛି ଗରମ ଗୁଳୁଗୁଳି। 40 ଡିଗ୍ରୀ ଉପରେ ବିଭିନ୍ନ ସହରର ତାପମାତ୍ରା। ଅନ୍ୟପଟେ ରାଜ୍ୟରେ ସକ୍ରିୟ କାଳବୈଶାଖୀ। ଆଜି 9 ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ କେରଳମରେ ସତୀଶନ ସରକାର। ଶପଥ ପୂର୍ବରୁ 21 ଜଣିଆ ମନ୍ତ୍ରିମଣ୍ଡଳ ଏବଂ ବାଚସ୍ପତିଙ୍କର ନାଁ ଘୋଷଣା। ରାଜ୍ୟପାଳଙ୍କୁ ଭେଟିଲେ ଭାବି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। ତାଲିକାରେ ବରିଷ୍ଠ ନେତା ଚେନିଥାଲା, କେପିସିସି ମୁଖ୍ୟ ସନି ଜୋସେଫ। ଆମେରିକାର ଏୟାର ଶୋ ବେଳେ ଦୁଇ ବିମାନ ମଧ୍ୟରେ ଧକ୍କା। ପରସ୍ପର ମଧ୍ୟରେ ଧକ୍କା ହେଲା ଦୁଇ ଲଢୁଆ ଯୁଦ୍ଧ ବିମାନ। କିଛି ମୁହୂର୍ତ୍ତରେ ବିମାନରେ ନିଆଁ ଲାଗି ଚୁରମାର। ଅଳ୍ପକେ ବର୍ତ୍ତିଗଲେ ପାଇଲଟ। କେମିତି ଘଟିଲା ଦୁର୍ଘଟଣା, ଚାଲିଛି ତଦନ୍ତ। ଏବଂ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସକୁ 5 ୱିକେଟ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ବିଜୟ ସହିତ ଦିଲ୍ଲୀର ପ୍ଲେ ଅଫ୍ ଆଶା ଜୀବିତ। ଦୁଇ ଓପନର କେଏଲ୍ ରାହୁଲ ଏବଂ ଅଭିଷେକ ପୋରେଲଙ୍କର ଅର୍ଦ୍ଧଶତକୀୟ ଇନିଂସ। ସେପଟେ ଲଗାତାର ରାଜସ୍ଥାନର ତୃତୀୟ ପରାଜୟ। ପ୍ଲେ ଅଫ୍ରେ ପହଞ୍ଚିଲା ଆରସିବି।